ଆଜି ଚାଲନ୍ତୁ ବନେଇବା କର୍ମାବାଇ ଖେଚୁଡ଼ି ବା ଅଦା ହେଙ୍ଗୁ ଖେଚୁଡ଼ି। ଏଇ ଖେଚୁଡ଼ି ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ। ଅଦା ହେଙ୍ଗୁ ଖେଚୁଡ଼ି ବନେଇବା ପାଇଁ ଆମକୁ ଦରକାର ଅରୁଆ ଚାଉଳ, ମୁଗ ଡାଲି, ହେଙ୍ଗୁ, ଅଦା, ଘିଅ, ଜିରା, ନଡ଼ିଆ ଆଉ ଲୁଣ।
2ରୁ 3 ଜଣ ଖାଇବା ହିସାବରେ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଆପଣ ପାଣିରେ ଭିଜେଇ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। 15 ମିନିଟ୍ ଯାଏଁ ପାଣିରେ ବତୁରେଇ ରଖିଲା ପରେ ଏବେ ଚାଉଳକୁ ପାଣିରୁ ଅଲଗା କରି ବତୁରା ହୋଇଥିବା ଚାଉଳକୁ ଖେଚୁଡ଼ି ପାଇଁ ନିଅନ୍ତୁ। ଖେଚୁଡ଼ି ପାଇଁ ମୁଁ ଏଠି ଫାଳ ମୁଗ ଡାଲିର ବ୍ୟବହାର କରୁଛି। ଆପଣ ଚାହିଁଲେ ଗୋଟା ମୁଗ ଡାଲି ବି ନେଇପାରିବେ। ଚାଉଳ 4 ଭାଗ ହୋଇଥିଲେ ଏଠି ମୁଁ ଗୋଟେ ଭାଗ ମୁଗର ବ୍ୟବହାର କରୁଛି। ଚାଉଳ ପରି ମୁଗକୁ ମଧ୍ୟ ପାଣିରେ 15 ମିନିଟ୍ ଯାଏଁ ଭିଜେଇ ଭିଜା ମୁଗ ଡାଲିକୁ ବ୍ୟବହାର କରନ୍ତୁ। ଏବେ ନେଇଥିବା ଚାଉଳର 3 ଗୁଣା ପାଣି ପ୍ୟାନରେ ଦେଇ ଫୁଟିବା ପାଇଁ ଅପେକ୍ଷା କରନ୍ତୁ। ପାଣି ଫୁଟିବା ପରେ 2ଟି ତେଜପତ୍ର ପକାଉଛି। ଯେହେତୁ ଖେଚୁଡ଼ିରେ ଆମେ କଞ୍ଚା ମୁଗ ଡାଲି ପକାଉଛେ, ସେଥିପାଇଁ ପ୍ରଥମେ ମୁଗ ଡାଲି ପକାଇ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ କିଛି କଟା ନଡ଼ିଆର ବ୍ୟବହାର କରୁଛି।
ଛେଚା ହୋଇଥିବା ଅଦା ଆଉ ଗୋଟେ ଚାମଚ କଞ୍ଚା ଜିରା ଖେଚୁଡ଼ି ପାଇଁ ନେଉଛି। ମୁଗ ଆମର ପାଣିରେ ଫୁଟିବାକୁ ଲାଗିଲାଣି। ଏବେ ଧୁଆ ହୋଇଥିବା ଅରୁଆ ଚାଉଳକୁ ଦିଅନ୍ତୁ। ଅଧ ଚାମଚ ହେଙ୍ଗୁ, ଲୁଣ ଗୋଟେ ଚାମଚ ପକାଉଛି। ଖେଚୁଡ଼ିର ସ୍ୱାଦ ବଢ଼ିବା ପାଇଁ 2 ଚାମଚ ଗୁଆ ଘିଅ ଦେଉଛି। ଏବେ ସବୁକୁ ଭଲସେ ଗୋଳେଇ ଢାଙ୍କୁଣୀ ଦେଇ 15 ମିନିଟ୍ ଯାଏଁ ଅପେକ୍ଷା କରନ୍ତୁ। ଖିଚୁଡ଼ି ବନେଇଲା ସମୟରେ ଆଞ୍ଚ ସବୁବେଳେ ଧିମା ରଖୁଥିବେ। ଏବେ ଦେଖନ୍ତୁ, ଖେଚୁଡ଼ି ଆମର ତିଆରି ହୋଇଗଲା। ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ 2 ଚାମଚ ଗୁଆ ଘିଅ ପକାଉଛି। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।